ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ମାନେ ସକାଳୁ ସକାଳୁ କମଳ ଛାଡ଼ିଲା ବେଳକୁ ଓହୋ, ମାନେ ଏତେ ଥଣ୍ଡା, ତା ଭିତରେ ପଶିକି ଇଚ୍ଛା ହେଉଛି ଯେମିତି ସବୁବେଳେ ସେ କମଳ ଭିତରେ ପଶିକି ରହିବାକୁ। ମାନେ ବାହାର କରିଦେଲେ ଏଇ ଯେଉଁ 3-4 ଦିନ ହେବ ଯେଉଁ ଥଣ୍ଡା ପଡ଼ିଛି, ବାବାରେ କି ଥଣ୍ଡା! ଖରା ଆସିଗଲାଣି, ମୁଁ କିନ୍ତୁ ଉଠିଲା ବେଳକୁ ଖରା ଆସିଯାଇଥାଏ। ଆହ, କି ସୁନ୍ଦର ଖରା! ସମସ୍ତେ ଯିଏ ଯାହା କାମରେ ଲାଗିଲେଣି, ଯିବା ଆସିବା କଲେଣି, ମୁଁ ଯାହା ଖାଲି ଶୋଇଛି। ଏ ଖରାକୁ ଆସିଲା ବେଳକୁ ଛୋଟବେଳର କଥା ମନେ ପଡ଼ିଯାଉଛି। ଧାନ ଆସିକି ଥିବ ଏଇ ଶୀତ ଦିନ ଟାଇମ୍ରେ, ସେଇଠି ପଢ଼ିବା ବାହାନାରେ ଯାଇକି ଯେଉଁ ଖରାରେ ଶୋଇବା। ମୁଁ ମାଆକୁ କହିଦେବି ମୁଁ ଯାଉଛି ଖରାରେ ବସିକି ପଢ଼ିବି। ଯାଇକି ଗୋଟେ ସପ ପାରିଦେଇକି ସେଇ ଯେଉଁ ଖରାରେ ଶୋଇବାର ଯେଉଁ ମଜା। ପ୍ରବଳ ଥଣ୍ଡା, ପ୍ରବଳ। ଟୁଗୁ ଏବେ କେମିତି ଆସିବ? ସକାଳୁ ଉଠିକି ପ୍ରଥମ ଦେଖାଯିବ ଚଢ଼ିଯିବ। କାହିଁ ଡୁଗୁ? କଣ କରୁଛ? ନିଦ ଛାଡ଼ିନି? ତା ଗୋଡ଼ କଣ ବାଡ଼େଇଛି? ଡୁଗୁ, ଗୁଡ୍ ମର୍ଣ୍ଣିଂ। ତ ନିଦ ଛାଡ଼ିନି? ଆ ତ ନିଦ ଛାଡ଼ିନି ଧନ? ତ ନିଦ ଛାଡ଼ିନି? ଛାଡ଼ିନି ନିଦ ଛାଡ଼ିନି ବାବା? ତ ନିଦ ଛାଡ଼ିନି? ତା ନିଦ ଛାଡ଼ିନି ଆଜି। No no, handshake, handshake Dugu, handshake Dugu, handshake Dugu, handshake. କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି ମୋ ବାବା ଲୋ? କ'ଣ ହେଇଛି ଲୋ? ଆ କ'ଣ ହେଇଛି ମାମା? ଚଢ଼ି ସକାଳେ ହବ ମାନେ ଗୋଟେ। ଓ ବାବା, ନୋ ଡୁଗୁ, ନୋ। ସକାଳୁ ସକାଳୁ ଥଣ୍ଡା ପାଗରେ ଚା ନ ପିଇଲେ କ'ଣ ଆଉ? ମୁଁ ଡଲି ଚା ବାଲା। ଆଜି ସକାଳୁ ସକାଳୁ ଇଚ୍ଛା ହେଲା ପରଟା ଖାଇବାକୁ। ଯେହେତୁ ରୁଟି ବନା ହେଇକି ଥିଲା, ମୁଁ କହିଲି ନା, ରୁଟି ଦେଖିକି ମୁଁ କହିଲି ନା, ରୁଟି ଖାଇବିନି, ଚା ପରଟା ଗୋଟେ ଖାଇବି। ଚା ପରଟା। ଆଜି ଯେହେତୁ ମଟର ଆଳୁ ତରକାରୀ ହେଇଥିଲା, ମୁଁ କହିଲି ତାହେଲେ ଗୋଟେ ପରଟା ନିହାତି ଆବଶ୍ୟକ। ମୁଁ ଗୋଟେ ପରଟା ମୁଁ ନିଜେ ବନେଇଦେଲି। ନିଜେ ଖାଇବି ଯେହେତୁ ପରଟା, ମୁଁ କହିଲି ଟ୍ରାଙ୍ଗେଲ୍ ସେପ୍ ନହେଲେ ବି ଚଳିବ, ରାଉଣ୍ଡ ବାଲା କରିଦେଲେ ଗଲା। ମୁଁ ତ ଖାଇବି, ଆଉ କିଏ କ'ଣ ଖାଉଛି ଯେ ମୁଁ ଟ୍ରାଙ୍ଗେଲ୍ ସେପ୍ରେ ବନେଇବି? ସେଥିପାଇଁ ରାଉଣ୍ଡ ହିଁ ବନେଇଦେଲି। ହେଲେ ଅଳ୍ପ ଟିକେ ତେଲ ଦେଇକି, ମୁଁ ତ ଘିଅ ଖାଏ ନା, ଅଳ୍ପ ଟିକେ ତେଲ ଦେଇକି ପରଟାଟା ସେକିବି। ଅଳ୍ପ ଟିକେ ସାମାନ୍ୟ ତେଲ, ବେଶୀ ତେଲ ବି ଭଲ ଲାଗେ ନା ମୋତେ। ମୋ ପରଟାରେ ମୁଁ ସବୁବେଳେ ଅଳ୍ପ ହିଁ ତେଲ ଦେଇକି ନିଜେ ହିଁ ବନେଇଦିଏ। ନିଜେ ବନେଇଲେ ମୋତେ ଭଲ ଲାଗେ। ଚା ଫୁଟିକି ମୋର ରେଡ଼ି ହେଇଗଲା ପୁରା ପିଇବା ପାଇଁ। ଚା ପୁରା ରେଡ଼ି। ଚା କହୁଛି ମୋତେ ଛାଣ, ନେଇକି ଗରମ ଗରମ ପିଅ। ଯେହେତୁ ଚା ରେଡ଼ି, ମୁଁ ନା ଛାଣି ଦେଇକି ପୁରା ଜଲ୍ଦି ଜଲ୍ଦି ମୁଁ ଯାଇକି ଆଗ ବସିଯାଏ ଖାଇବାକୁ। ମାନେ ମୁଁ ମେଡ଼ିସିନ ଯେହେତୁ ଖାଇଦେଇଛି, ମୋ ପେଟ କ'ଣ ହେଇଗଲାଣି ପୁରା ଭୋକରେ। ନା, ଆଗ ଖାଇଦେବି, ତାପରେ ଯାଇକି ଯାହା। ଆସ କିଏ ଖାଇବ? ପୁରା ରେଡ଼ି ଗରମ ଗରମ ଚା, ଆଳୁ ମଟର ଘୁଗୁନି ଆଉ ପରଟା ରେଡ଼ି। ଆସ, ମୁଁ ତ ବସିଲି ଖାଇବାକୁ। ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ, ସକାଳୁ ସକାଳୁ ଗରମ ଗରମ ଖାଇବା। ଆଜି ଯେହେତୁ ମୁଁ ଖାଇସାରିଲିଣି, ନେକ୍ସଟ ଡେ ମୁଁ ନିହାତି ବନେଇକି ଦେବି। ଯିଏ ବି ଆସିବ ମୁଁ ବନେଇକି ଦେବି। ପଳେଇ ଆସ ଜଲ୍ଦି ଜଲ୍ଦି ଖାଇବାକୁ।
একদম দুষ্ট ছেলে, দুষ্ট ছেলে, বুঝলি? ଶୋ ସେଠି। ହଁ, କି ନିଦ, ସବୁବେଳେ ନିଦ ଏ ଟୋକାକୁ ନୁହଁ। ଶୋଇପଡ଼, ଶୋ। ମୁଁ କିଛି କରୁନି, ମୁଁ କଣ କିଛି କରୁଛି? ମୁଁ ବେଡ୍ ପୁରା ପରିଷ୍କାର କରିଦେଲି ତୋ ଶୋଇବା ପାଇଁ ନା ମୋ ଶୋଇବା ପାଇଁ ନୁହଁ? ମୁଁ ବେଡ୍ ପରିଷ୍କାର କଲା ପରେ ଆସିକି ଶୋଉଛି ନୁହଁ? ମୁଁ ତୋ ପାଇଁ ପରିଷ୍କାର କରୁଛି ନା ମୁଁ କଣ ମୁଁ ଶୋଇବି ବୋଲି କରୁଛି? ଦେଖ, ତୁ ଶୋଇବୁ ବୋଲି ମୁଁ କରିଛି ନା, କରିଛି ନା ମୁଁ? ପରିଷ୍କାର ଅଛି ତ ପୁରା? ଚେକ୍ କରିଦେ ଟିକେ ଭଲସେ। ପୁରା ପରିଷ୍କାର ତ? ହଉ, ତୁ ଭଲସେ ଚେକ୍ କର। ସବୁ ଧୂଳି ଯାଇଛି ତ? ଦେଖ। ଓହୋ, ସରିନି ତ ଚେକ୍। ଭଲସେ ଚେକ୍ କରିବି ନା ନାଇଁ? ମୋ ଚଷମାଟା ଟିକେ ନେଇନି, ଦେଖାଉଥିବ ନ ହଉଥିବ, କୋଉଠି କ'ଣ ଧୂଳି ରହିଛି କ'ଣ। କି ନିଦ, ଆଖି ପୁରା ଛୋଟ ଛୋଟ କରିଦେଲାଣି ଶୋଇବ ବୋଲି। ନା ନା, ମୁଁ ତତେ କିଛି କହିନି, ତୁ ଶୋ ଶୋ। ନା, ଆମ ଡୁଗୁର ଜମା ଆଖି ଛୋଟ ହଉନି, ସେ ଶୋଇବନି।
କେତେ ମାସୁମ ଡୁଗୁଟା।
ସେ ଖାଲି ଖୋଜୁଥିଲା ଖେଳିବ ବୋଲି, ବୁଝିଲେ ନା? ତା ସାଙ୍ଗେ କିଏ ଖେଳିଲେ ତା ମନ ପୁରା ଖୁସି। ଓ ଖାଲି ଶୋଉଛି। ତା ଚୁଟି ଲାଗିଯିବ ତା ଦେହରେ, ସେ ଚାଟିବ ଖାଲି। ବାବା, ଶୋଇଲା। ଶୋଇଛୁ। ସଫା କରିଦବ ପୁରା ଚାଟିକି।
କଣ କହୁଛୁ, କଣ କହୁଛୁ, କଣ କହୁଛୁ, କଣ କହୁଛୁ, କଣ କହୁଛୁ? କଣ?
ହାତ ଉଠଉଛି। ହେଇତ ଟିକେ ହେଇତ। କଣ କରୁଛି ଦେଖି ଏସ୍।
ଗାଧେଇକି ଠାକୁର ପୂଜା ବି କରିଦେଲି। ଯେହେତୁ ଆଜି ଗୁରୁବାର ଥିଲା, ମୁଁ କହିଲି ଟିକେ କର୍ପୂର ଆଳତି କରିବି। ଆଳତି ଷ୍ଟାଣ୍ଡଟା ଏଇଠି ନଥିଲା, ଆର ଘରକୁ ପଳେଇଥିଲା। ସେଥିପାଇଁ ମୁଁ କହିଲି ଗୋଟେ ଛୋଟ ଗ୍ଲାସ୍ଟେ ଥିଲା, ପିତ୍ତଳ ଗ୍ଲାସ୍, ମୁଁ ସେଇଥିରେ ବି ଭଗବାନଙ୍କ ଆଳତି କରିଦେଲି। ଯେହେତୁ ନାହିଁ, ଯେଉଁଥିରେ ହେଲେ ମ୍ୟାନେଜ୍ କରିଦେଲେ ହେଲା। ଆଉ ଜଗନ୍ନାଥଙ୍କୁ ସୁନ୍ଦର ଭାବରେ ଗୋଟେ ମାଳା ଚଢ଼େଇ ଦେଇଛି। ଗଣେଶ କେତେ ସୁନ୍ଦର ଦେଖାଯାଉଛନ୍ତି। ଆମର ଭଜନ ଲାଗିଛି, ଶ୍ରୀରାମଙ୍କ ଭଜନ।
ଗାଜର ଖାଇବି। ଆଜି ଆମେ ବିନ୍ସ, ଆଳୁ, ଗାଜର, ଫୁଲକୋବି ଭଜା ହବ।
ଗରମ ଗରମ ଭଜା ପୁରା ରେଡ଼ି କରିଦେଲି। ଆଜି ଯେହେତୁ ସେ ଯାଇଥିଲେ ସେଲୁନ୍, ସକାଳ ଖାଇବା ଲେଟ୍ରେ ଖାଇଛନ୍ତି, ଆଉ ମୋତେ କିନ୍ତୁ ଟାଇମ୍ରେ ଖାଇଦେବାକୁ ପଡ଼ିବ। ଗରମ ଗରମ ଭଜା କରିଦେଇ ମୁଁ କହିଲି ନା, ଆଗ ଯାଇକି ନେଇକି ଖାଇଦିଏ, ତାଙ୍କର ତ ବହୁତ ଲେଟ୍ ଅଛି ଖାଇବାକୁ।
আজকে কিচ্ছু খাবে না।
কামটা কর না।